ଅନୁଗୋଳ ଅଞ୍ଚଳରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ପରେ ହତ୍ୟା ସନ୍ଦେହ। ଅନୁଗୋଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜଣେ 5 ବର୍ଷ ଶିଶୁକନ୍ୟାଙ୍କ ମୃତଦେହ ପୋଲିସ ଉଦ୍ଧାର କରିଥିବା ବେଳେ ଶିଶୁକନ୍ୟାଙ୍କୁ କେହି ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗୁରୁବାର ମଧ୍ୟାହ୍ନରେ କଙ୍କରେଇ ପିଢ଼ାଖମଣ ଗାଁର 5 ବର୍ଷର ଶିଶୁକନ୍ୟା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏ ଶିଶୁକନ୍ୟାଟି ହଜିଯାଇଥିବା ନେଇ ଶୁକ୍ରବାର ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। କଙ୍କରେଇ ପିଢ଼ାଖମଣଠାରେ ଏକ ମହୁଲ ଗଛ ମୂଳରୁ ଶିଶୁର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଶବକୁ ଜବତ କରାଯାଇ ଅନୁଗୋଳ ଶବାଗାରରେ ରଖାଯାଇଛି। ନିଶା ଥାନା ଅଧିକ ତଦନ୍ତ ଚଳାଇଥିବା ବେଳେ କଟକରୁ ଏକ ଶିଶୁ ବିଶେଷଜ୍ଞ ଦଳ ଆସି ତଦନ୍ତ କରୁଛନ୍ତି। Bureau report, Times Odia.